ମୁଁ ରମେଶ ଚନ୍ଦ୍ର ମିଶ୍ର, ସମ୍ପାଦକ, ତ୍ରିଧାରା ସାହିତ୍ୟ ସଂସଦ, ବଇଣ୍ଡା, ଅନୁଗୋଳ। ମୋର ରଚିତ କବିତା ପହିଲି ଆଷାଢ଼ ବର୍ତ୍ତମାନ ମୁଁ ଶୁଣାଉଛି। ମୋର କବିତା ପହିଲି ଆଷାଢ଼। ପହିଲି ଆଷାଢ଼ ବରଷାର ଧାର ଭିଜାଇ ଦିଏ ମୋ ଗାଁର ନୁଖୁରା ମାଟିକୁ। ଭିଜା ଭିଜା ମାଟି ବାସ୍ନା ସତରେ ପୁଲକିତ କରେ, ତତଲାଏ ମୋର ମନ ପ୍ରାଣକୁ। ଓଦା ସମୀରଣ ଖେଳିଯାଏ ଯେବେ ଜୀବଜଗତର କୀଟରୁ ବ୍ରହ୍ମ ପରିଯନ୍ତେ। ଓଦା ସମୀରଣ ଖେଳିଯାଏ ଯେବେ ଜୀବଜଗତର କୀଟରୁ ବ୍ରହ୍ମ ପରିଯନ୍ତେ। ମାନସ ମୁକୁରେ ପ୍ରତିବିମ୍ବିତ ଶାନ୍ତି ସନ୍ତୋଷ ମୁକୁଳିତ ହସ ଛନ୍ଦେ ନାଚଇ ସବୁରି ଅଧର ପ୍ରାନ୍ତେ। ମୁକୁଳିତ ହସ ଛନ୍ଦେ ନାଚଇ ସବୁରି ଅଧର ପ୍ରାନ୍ତେ। ବାଦଲ ସଜାଏ ଆକାଶ ଛାତିକୁ, ବାଦଲ ସଜାଏ ଆକାଶ ଛାତିକୁ, ବାଣ ପଟୁଆର ମେଘ ଡମ୍ବରୁ ସହିତରେ। ଚମକେ ଚପଳା ରୋଷଣୀ ଜଳାଇ ବର୍ଣ୍ଣ ବିଭାର ସମ୍ଭାର ତୋଳେ ଇନ୍ଦ୍ରଧନୁ ତ ଘଡ଼ିକରେ। ମ୍ଳାନ ଧରଣୀର ବୁକୁ ଓଦା ହୁଏ, ନୁଖୁରା ମାଟିରେ ସବୁଜିମା ଫେରି ଆସେ। ନୀଳ ଶାଢ଼ୀ ପିନ୍ଧି କୁସୁମ ମଣ୍ଡିତା ହସନ୍ତ ପୃଥ୍ୱୀ ସମ୍ଭ୍ରାନ୍ତ ଘର ନୂଆ ବୋହୂ ପରି ଦିଶେ। ନୀଳ ଶାଢ଼ୀ ପିନ୍ଧି କୁସୁମ ମଣ୍ଡିତା ହସନ୍ତ ପୃଥ୍ୱୀ ସମ୍ଭ୍ରାନ୍ତ ଘର ନୂଆ ବୋହୂ ପରି ଦିଶେ। ମୁଖରିତ ହୁଏ ନିରୋଳା କେଦାର, ମୁଖରିତ ହୁଏ ନିରୋଳା କେଦାର, କୃଷକ କଣ୍ଠର ବେସୁରା ସଙ୍ଗୀତ ଛୁଇଁ ଛୁଇଁ ଯାଏ ମନ। ପଣତ ଉଡ଼ାଇ ବନ ଝରଣାଟି ଧାଉଁଥାଏ ପୁଲକରେ, ମିଳନ ପିଆସୀ ମୁଗ୍ଧ ବାସନା ଚହଲାଇ ଦିଏ ମନ। ଗ୍ରାମ ଦାଣ୍ଡର ହମ୍ବା ରଡ଼ିତ ସକାଳ ସଞ୍ଜେ ବାତ୍ସଲ୍ୟ ପ୍ରେମର ଜୟଗୀତି ଗାଉଥାଏ। ଜୀବସତ୍ତାର ମୂଳ ମନ୍ତ୍ର ସତେ କର୍ମ ଓ ପ୍ରେମ କେଡ଼େ ସହଜରେ କାନେ କାନେ ଘୋଷି ହେଉଥାଏ। ଝିଙ୍କାରି ଘୋଷେ ଉଦଣ୍ଡ ସଙ୍ଗୀତ, ଝିଙ୍କାରି ଘୋଷେ ଉଦଣ୍ଡ ସଙ୍ଗୀତ, ସାରୁଗଛ ମୂଳୁ ବେଙ୍ଗର ରଡ଼ି ଚମକୁଥାଏ। ସାଧବ ବୋହୂର ଥିରି ଥିରି ଚାଲି ନରମ ଦେହ ମହାଶିଳ୍ପୀର କମନୀୟ ସୃଷ୍ଟି ଚିନ୍ତା ଚେତନା ମନ ତଳେ ପୁଣି ଜଗାଇ ଦିଏ। ଝିଙ୍କାରି ଘୋଷେ ଉଦଣ୍ଡ ସଙ୍ଗୀତ, ସାରୁଗଛ ମୂଳୁ ବେଙ୍ଗର ରଡ଼ି ଚମକୁଥାଏ। ସାଧବ ବୋହୂର ଥିରି ଥିରି ଚାଲି ନରମ ଦେହ ମହାଶିଳ୍ପୀର କମନୀୟ ସୃଷ୍ଟି ଚିନ୍ତା ଚେତନା ମନ ତଳେ ପୁଣି ଜଗାଇ ଦିଏ। ଋତୁଚକ୍ରର ଆବର୍ତ୍ତନ ସତେ ସଂସାର ଜୀବ ଜୀବନ ଚକ୍ର ଭଳି। ଋତୁଚକ୍ରର ଆବର୍ତ୍ତନ ସତେ ସଂସାର ଜୀବ ଜୀବନ ଚକ୍ର ଭଳି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ସଂସାର ରୀତି ଚାଲୁଥାଏ। ଚେତାଇ ଦିଏ ସେ ଜୀବନର ସ୍ରୋତ ମୋ ଗାଁ ଦାଣ୍ଡର ବଢ଼ନ୍ତା ପାଣିର ସୁଅ ଭଳି। ଚେତାଇ ଦିଏ ସେ ଜୀବନର ସ୍ରୋତ ମୋ ଗାଁ ଦାଣ୍ଡର ବଢ଼ନ୍ତା ପାଣିର ସୁଅ ଭଳି।